ଆଜି 5ଟି ସଚିବ ବିକେ ପାଣ୍ଡିଆନ ତିନୋଟି ଜିଲ୍ଲା ଗସ୍ତ କରି କୋଭିଡ ହସ୍ପିଟାଲ ପରିଦର୍ଶନ କରି ଫେରିଛନ୍ତି। 5ଟି ସଚିବ ମାରାଥନ ଗସ୍ତ କରି ପ୍ରଥମେ ଜୟପୁର ଓ ମାଲକାନଗିରି ଜିଲ୍ଲାର କୋଭିଡ-19 ହସ୍ପିଟାଲ ପରିଦର୍ଶନ କରିବା ପରେ ହେଲିକପ୍ଟର ମାଧ୍ୟମରେ ନବରଙ୍ଗପୁର ପହଞ୍ଚିଥିଲେ। ନବରଙ୍ଗପୁରର ମଣ୍ଡେଇ ପଡ଼ିଆଠାରେ ନିର୍ମାଣ ହୋଇଥିବା 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲରେ ଆଇସିୟୁ ରୁମ୍ ଏବଂ ବିଭିନ୍ନ ୱାର୍ଡ ପରିଦର୍ଶନ କରିବା ସହ କରୋନା ସମ୍ପର୍କରେ ଆଲୋଚନା କରିଥିଲେ। ପାଞ୍ଚଟି ସଚିବଙ୍କ ମଧ୍ୟରେ ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର, ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର, ଏସ୍ପି ନୀତିନ କୁଶଳକର ଏବଂ ସିଡିଏମ୍ଓ ସନ୍ତୋଷ କୁମାର ନାଗ, ତହସିଲଦାର ଶ୍ରୀ ରାଉତ ସମସ୍ତେ ଉପସ୍ଥିତ ହୋଇ ରହିଥିଲେ।
ଦେଖନ୍ତୁ, ଆଜି ଆମର ଡେଭଲପମେଣ୍ଟ କମିଶନର ତଥା ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ତଥା ଆମର 5ଟି ସେକ୍ରେଟାରୀଙ୍କର ଗସ୍ତ ଥିଲା ଏବଂ ତାଙ୍କର ଗସ୍ତର କାର୍ଯ୍ୟକ୍ରମ ସହିତ ଆମର ଯେଉଁ କୋଭିଡ଼ ହେଲ୍ଥ ସେଣ୍ଟର ଯେଉଁ ଆରମ୍ଭ ହେଇଛି, ସେଟାକୁ ବୁଲିବା ପାଇଁ ଆସିଥିଲେ, ଦେଖିବା ପାଇଁ ଆସିଥିଲେ। ଆଉ ବିଶେଷ କରି ଆମର ଯେଉଁ ଖ୍ରୀଷ୍ଟିଆନ ହସ୍ପିଟାଲ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଏବଂ ତାଙ୍କର ଯେଉଁମାନେ ସହକର୍ମୀ ଅଛନ୍ତି, ଅନ୍ୟ ଡକ୍ଟର୍ସ ଏବଂ ପାରାମେଡ଼ିକ୍ସ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ସେ ଆଲୋଚନା କଲେ ଏବଂ ଏଠି ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା ହେଇଥିଲା ତା ଉପରେ ମଧ୍ୟ ସେ ନିଜେ ଦେଖିକରି ଯାଇଛନ୍ତି ଏବଂ ଆମକୁ ଯେଉଁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି ତାକୁ ଆମେ କାର୍ଯ୍ୟକାରୀ କରିବା ବ୍ୟବସ୍ଥା କରିବୁ।
କ'ଣ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ସାର୍?
ଇନଷ୍ଟ୍ରକ୍ସନ୍ସ ଯେ ଆମେ ଏଇଟା ଠିକ୍ as per the Government of ଇଣ୍ଡିଆର, ଭାରତ ସରକାରଙ୍କର ଯେଉଁ ପ୍ରୋଟୋକଲ୍, ଓଡ଼ିଶା ସରକାରଙ୍କର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଯେଉଁ ଇନଷ୍ଟ୍ରକ୍ସନ୍ସ ଥିଲା, ସେହି ହିସାବରେ ଯାହା ସବୁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି ସେଥିରେ ସେ ନିଜେ ଦେଖିଛନ୍ତି, ଆଇସୋଲେସନ୍ ୱାର୍ଡ଼କୁ ଦେଖିଛନ୍ତି ଓ ବିଶେଷ କରି ଆମର ଯେଉଁଗୁଡ଼ାକ କ୍ରିଟିକାଲ କେୟାର ପାଇଁ ଯେଉଁ ବେଡ଼୍ ଗୁଡ଼ାକ ତିଆରି କରାଯାଇଛି ତାକୁ ମଧ୍ୟ ଦେଖିଛନ୍ତି ଏବଂ ସେଠି ସେ ସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ସେ କହିଲେ ନିଜେ ସଜାଗ ରୁହନ୍ତୁ ଏବଂ ଯଦି କୌଣସି ପେସେଣ୍ଟ ଆସିବେ, ଭଗବାନ କରନ୍ତୁ ନ ଆସନ୍ତୁ, ଯଦି ଆସିବେ ତାଙ୍କର କେମିତି ଠିକ୍ ହିସାବରେ ତାଙ୍କର ସ୍ୱାସ୍ଥ୍ୟର ପରୀକ୍ଷା କରାଯିବ, ତାପରେ ସେମିତି ଚିକିତ୍ସା କରାଯିବ ଏବଂ ତାଙ୍କୁ ଭଲ ଭାବରେ ପୁଣି ଆଉ ସେମାନେ କେମିତି ଘରକୁ ଫେରିବେ ତାର ବ୍ୟବସ୍ଥା କରାଯିବ।
5T secretary, development commissioner ଦୁଇ ଜଣ ଯାକ ଗସ୍ତ କରିଛନ୍ତି। ଆମେ ଯେଉଁ dedicated Covid health centre establish କରିଛୁ, ତାର ବ୍ୟବସ୍ଥା ଦେଖି ସେମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ଆମେ ମଧ୍ୟ ଡେମନଷ୍ଟ୍ରେଟ୍ କଲୁ ଆଉ ଆମର ଏ ସେଣ୍ଟର ପାଇଁ ଯେତିକି ବ୍ୟବସ୍ଥା ରହିବା କଥା ତାଠୁ କିଛିଟା ଷ୍ଟେପ୍ ଆମେ ଆଗରେ ଅଛୁ। ତ ସେ ବିଶେଷ କରି ପରିବେଶ, ଏରିଆ ଦେଖିକି ବହୁତ ଖୁସି ହେଇଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି। ଆଉ ସୁବିଧା ସୁଯୋଗ ମିଳିଲେ ନିଶ୍ଚିତ ଭାବେ ଆମେ ରୋଗୀମାନଙ୍କର ସେବା କରିବା ପାଇଁ ତତ୍ପର ଅଛୁ, କାମ କରିବୁ ଆଉ ସମସ୍ତଙ୍କ ସହଯୋଗରେ ଆମେ ଏଇ ଲଢ଼େଇରେ ଆଗକୁ ବଢ଼ିପାରିବୁ, ମୋର ବିଶ୍ୱାସ।
ନବରଙ୍ଗପୁରରୁ ବେଣୁଗୋପାଳ ରାଉଙ୍କ ରିପୋର୍ଟ, ଓଡ଼ିଶା A1 news.